Genex Fertility Care, a step towards parenthood. Kharvel Nagar, Bhubaneswar.
ଏଜ୍ର ବହୁତ ଇମ୍ପୋର୍ଟାନ୍ସ ରହୁଛି ପ୍ରେଗନେନ୍ସି, ଫର୍ଟିଲିଟି ଏସବୁ ଜିନିଷରେ, ବୋଥ୍ ଫିମେଲ୍ସରେ ଆଜ୍ ୱେଲ୍ ଆଜ୍ ମେଲ୍ସରେ। କାହିଁକି ଏଜିଂର ଇଫେକ୍ଟ ଯେମିତି ଆମର ବଡ଼ିର ଏଭ୍ରି ପାର୍ଟରେ ଏଜିଂର ଇଫେକ୍ଟ ମଣିଷର ଦେଖାଯାଏ, ସେଇଭଳିଆ ଯେଉଁ ଜାଗା ସିମିଲାରଲି ଯେଉଁ ସ୍ତ୍ରୀ ଲୋକମାନଙ୍କର ଯେଉଁଠି ଡିମ୍ବ ତିଆରି ହେଉଛି, ସେ ଜାଗାରେ ବି ନ୍ୟାଚୁରାଲି ତାକୁ ଓଭରିଜ୍ କୁହାଯାଏ। ତ ଓଭରିଜ୍ର ବି ଯେମିତି ବଡ଼ିର ଏଭ୍ରି ଅର୍ଗାନର ଏଜିଂ ହେଉଛି, ସେଇଭଳିଆ ଓଭରିଜ୍ର ବି ଏଜିଂ ହେବ। ଆଣ୍ଡ ଏଇ ଏଜିଂ ପ୍ରୋସେସଟାକୁ ତ କେବେ ବି କେହି ଚେଞ୍ଜ କରିପାରିବେନି। ସେଥିପାଇଁ ଯାହାର ଆମେ ସବୁବେଳେ ପେସେଣ୍ଟମାନଙ୍କୁ ସେଥିପାଇଁ କାଉନସେଲ୍ ବି କରୁଛି କି ଯଦି ସେମାନେ ଆଟ୍ ଅର୍ଲିୟର ଏଜ୍ ମ୍ୟାରେଜ୍ ହେଉଛି, ତ ମ୍ୟାକ୍ସିମମ୍ ବର୍ଷେ, 2 ବର୍ଷ, 3 ବର୍ଷ ମ୍ୟାକ୍ସିମମ୍ ୱେଟ୍ କରିଲା ପରେ ideally they should consult a doctor। କାହିଁକି ସେତେବେଳେ ବେଶୀ ଏଜ୍ ହେଲା ପରେ ଡେଫିନେଟଲି ଯାହା ଟ୍ରିଟମେଣ୍ଟ ନେଲେ ବି ପ୍ରେଗନେନ୍ସିର ଚାନ୍ସେସ୍ ଗ୍ରାଜୁଆଲି କମିଯାଏ। ତ ଓଭରିଜ୍ର ବି ସେମିତି ଯେତେବେଳେ ଏଜିଂ ହେବ, ତ ଏଗ୍ର ଯେଉଁ ଡିମ୍ବର ଯେଉଁ ଫର୍ମେସନ୍, ତିଆରି ହେବାର ସଂଖ୍ୟାରେ ବି ଆଜ୍ ୱେଲ୍ ଆଜ୍ ତା'ର କ୍ୱାଲିଟି, ଡିମ୍ବର ଏଗ୍ର କ୍ୱାଲିଟିରେ ବି ଦୁଇଟା ଯାକ ଜିନିଷ ଏଜ୍ ଆଫେକ୍ଟ କରେ, ନେଗେଟିଭଲି ଆଫେକ୍ଟ କରେ। ତ ସଂଖ୍ୟା ବି କମିଯାଏ। ଯଦି ବି ତିଆରି ହେଉଛି ଏଗ୍ କି ଡିମ୍ବ ତିଆରି ବି ହେଉଛି ଯଦି, ତ ଏଗ୍ ଗୁଡ଼ାକର ଯେଉଁ କ୍ୱାଲିଟି ବି କମିଯାଏ। ସେଇଭଳିଆ ହିଁ ପୁରୁଷ ଲୋକମାନଙ୍କର ବି ଯେଉଁ ଧାତୁ ତିଆରି ହେବାର ଯେଉଁ କ୍ୟାପାସିଟିଟା ଗ୍ରାଜୁଆଲି ଯେମିତି ଏଜ୍ ବଢ଼େ, ସୋ କ୍ୟାପାସିଟିଟା ଧୀରେ ଧୀରେ କମିଯାଏ। ତ ବୋଥ୍ ମାନେ ଧାତୁର କ୍ୱାଣ୍ଟିଟି ବି କମିଯାଏ। ସୋ ସେ ଯେଉଁ ଧାତୁଟା ତିଆରି ହେଉଛି, ତା ଭିତରେ ଯେଉଁ ମୁଁ କହିଥିଲି ଆପଣଙ୍କୁ ଯେମିତି କ୍ରୋମୋଜୋମ୍ସର DNA ଫ୍ରାଗମେଣ୍ଟେସନ୍ ବେଶୀ ଥାଏ, ତ ସେଇଭଳିଆ ଯେଉଁ ଏଜ୍ ରିଲେଟେଡ଼୍ ପ୍ରୋବ୍ଲେମ୍ସ ଯେଉଁ ଥାଏ ଧାତୁରେ, ଡିମ୍ବରେ, ସେଇଟା ଦେଖାଯାଏ। ସେଥିପାଇଁ ଏସବୁ ପ୍ରେଗନେନ୍ସି ରିଲେଟେଡ଼୍ ଯାହା ବି ପ୍ରୋବ୍ଲେମ୍ସ ଥିବ, ପୁରୁଷ ଲୋକ ହଉ କି ସ୍ତ୍ରୀ ଲୋକ ହଉ, ସେମାନେ ବହୁତ ବେଶୀ ଏଜ୍ ହେବା ପୂର୍ବରୁ, ମାନେ ଟିକେ ଏଜ୍ ଥିବା ଭିତରେ ସେମାନେ ଯଦି ଟ୍ରିଟମେଣ୍ଟ ନେଲେ, ତାଙ୍କର ସକ୍ସେସ୍ ରେଟ୍ ସବୁବେଳେ ଡେଫିନେଟଲି ବଢ଼ିଥିବ। ତାହେଲେ ଯେତେବେଳେ ବି ସେମାନେ ଡକ୍ଟର ପାଖକୁ ଆସିବେ, ଦୁଇ ଜଣ ହଜବେଣ୍ଡ ୱାଇଫ୍ ଦୁଇ ଜଣ ମିଶିକି ହିଁ ଫର୍ଷ୍ଟ ଭିଜିଟ୍ରେ ହିଁ ଆସିବା ସବୁବେଳେ ଉଚିତ। କାହିଁକି ଆମେ ତ ଫର୍ଷ୍ଟ ଭିଜିଟ୍ରେ ଯଦି ଧରନ୍ତୁ ଆମେ ୱାଇଫ୍ର ସବୁ ଇନଭେଷ୍ଟିଗେସନ୍ କରିଦେଉଛି, ବେସିକ୍ ଇନଭେଷ୍ଟିଗେସନ୍ସ ଯେଉଁଟା, ସବୁ ଆଡ଼ଭାନ୍ସ ଇନଭେଷ୍ଟିଗେସନ୍ ଏକା ସହିତ ତ ଫର୍ଷ୍ଟ ଭିଜିଟ୍ରେ କରାଯାଏନି। ତ ବେସିକ୍ ଇନଭେଷ୍ଟିଗେସନ୍ ଯେତେବେଳେ ଆମେ ୱାଇଫ୍ର କରୁଛି, ଯେମିତି ତାଙ୍କର ବେସିକ୍ କେତେଟା ହରମୋନ୍ସ ଥାଏ, ଅଲ୍ଟ୍ରାସାଉଣ୍ଡ ଥାଏ, ତ ସେଇ ଟାଇମ୍ରେ ଯଦି ଆମେ ହଜବେଣ୍ଡଙ୍କର ଯଦି ଗୋଟେ ସିମ୍ପଲ୍ ଟେଷ୍ଟ, ଯେଉଁଟା ବହୁତ ହି ସିମ୍ପଲ୍ ଟେଷ୍ଟ, ଯାହାକୁ ଆମେ ସିମେନ୍ ଟେଷ୍ଟ, ସିମେନ୍ ଆନାଲିସିସ୍, ଯେଉଁଟା ଧାତୁ ପରୀକ୍ଷା କୁହାଯାଏ, ସେ ଟେଷ୍ଟ ଯଦି ଆମେ କରିବାନି, ତାହେଲେ ଆମେ ଯେଉଁ most important part of the diagnosis ଆମେ ମିସ୍ କରିଯିବେ। କାହିଁକି ଏଇ ଯେଉଁ ମେଲ୍ ଇନଫର୍ଟିଲିଟିରେ ବି ଯେତିକି କାରଣ ଆମର ଫିମେଲ୍ ପାଇଁ କାରଣ ଥାଏ ଇନଫର୍ଟିଲିଟିରେ, ଯେମିତି ଧରନ୍ତୁ 40% କେସେସ୍ ଇନଫର୍ଟିଲିଟି ଫିମେଲ୍ କାରଣ ପାଇଁ ଥାଏ, ସେମିତି ହିଁ 40% କେସେସ୍ ମେଲ୍ କାରଣ ପାଇଁ ବି ଥାଏ। ତ ଆମେ ସେଇ ମେନ୍ ଯେଉଁ ଅଧା ପରସେଣ୍ଟ ଆମେ ଯେଉଁ କଜ୍ଟାକୁ ହିଁ ଆମେ ମିସ୍ କରିଦେବା ଯଦି ଆମେ ଗୋଟେ ସିମ୍ପଲ୍ ଟେଷ୍ଟଟା କରିବାନି। ସେଥିପାଇଁ ଫର୍ଷ୍ଟ ଭିଜିଟ୍ରେ ହିଁ ହଜବେଣ୍ଡ ୱାଇଫ୍ ଦୁଇ ଜଣ ମିଶିକି ଆସିଲେ ୱାଇଫ୍ ସହିତ ହିଁ ଆମେ ହଜବେଣ୍ଡଙ୍କର ବି ଆଟଲିଷ୍ଟ ଗୋଟେ ସିମେନ୍ ଆନାଲିସିସ୍ଟା କରିପାରିବା। ଆଉ ସିମେନ୍ ଆନାଲିସିସ୍ ହିଁ ମୋଷ୍ଟ ଇମ୍ପର୍ଟାଣ୍ଟ ଟେଷ୍ଟ, ଯେଉଁଥିରେ କି ଆମେ ଜାଣିପାରିବା କି ଯଦି ମେଲ୍ର କିଛି ବି କାରଣ ଅଛି କି ନାହିଁ। ଯେମିତି ମୁଁ କହିଲି ଆପଣଙ୍କୁ, ମେଲ୍ ଇନଫର୍ଟିଲିଟିରେ ସିମେନ୍ ଆନାଲିସିସ୍ରେ ହିଁ ବହୁତ ଗୁଡ଼ାଏ ପ୍ୟାରାମିଟର୍ସ ଥାଏ, ଯେମିତି ଖାଲି କାଉଣ୍ଟ ନଥାଏ, କାଉଣ୍ଟ ଥାଏ, ମୋଟିଲିଟି ଥାଏ, ତା'ର ମର୍ଫୋଲୋଜି ଥାଏ। ତା ମର୍ଫୋଲୋଜି ମାନେ କି ତା'ର ସେପ୍, ସିମେନ୍ର ସେପ୍ଟାକୁ ବି ଦେଖାଯାଏ କି ନର୍ମାଲ୍ ସେପ୍ରେ ଅଛି, ଆବନର୍ମାଲ୍ ସେପ୍ରେ ଅଛି। ତାକୁ ଛାଡ଼ିକି ଯଦି ଏଇସବୁ ସିମେନ୍ ଆନାଲିସିସ୍ରେ ଆମେ କିଛି ଗୋଟେ ଡିଫେକ୍ଟ ଦେଖୁଛି, ତାହେଲେ ଯାଇକି ଆମେ ସେଇ ହଜବେଣ୍ଡକୁ ଆମେ କେତେଟା ଆଡ଼ଭାନ୍ସଡ ହରମୋନ୍ ଟେଷ୍ଟ ଗୁଡ଼ା ଥାଏ, ଯେଉଁଟା କରିବା ପାଇଁ ଆମେ କହୁ ହଜବେଣ୍ଡକୁ, ଯେଉଁଟା କରିଲେ ଆମେ ଜାଣିପାରିବା କି ସେଇ କ'ଣ କାରଣ ପାଇଁ ଏତିକି ମାନେ ସିମେନ୍ରେ ପ୍ରୋବ୍ଲେମ୍ ହେଉଛି। ଯଦି ସେଇ ହରମୋନ୍ ଟେଷ୍ଟରେ ବି ଆମେ ଧରନ୍ତୁ କେତେଟା ପ୍ରୋବ୍ଲେମ୍ସ ଆମେ ଜାଣିପାରୁଛୁ ହରମୋନ୍ ଟେଷ୍ଟରେ, ଆଉ ସେଥିରେ ବି ଆମେ ଯଦି କିଛି ଜାଣିପାରୁନାହାନ୍ତି, ତାହେଲେ ଯେମିତି ମୁଁ କହିଲି ଆଡ଼ଭାନ୍ସ ଟେଷ୍ଟ ଗୁଡ଼ା ଅଛି, ଯେଉଁଟାକି DNA ଫ୍ରାଗମେଣ୍ଟେସନ୍ ଟେଷ୍ଟ, ସେଇଟା ବି ସେ ପେସେଣ୍ଟକୁ ଆମେ ଆଡ଼ଭାଇସ୍ କରିପାରୁ। ତାକୁ ଛାଡ଼ିକି ଯଦି କିଛିଟା ମେଡ଼ିକାଲ ହିଷ୍ଟ୍ରି ସେଇ ଫର୍ଷ୍ଟ ଭିଜିଟ୍ରେ ହିଁ ଆମେ କେତେଟା ଯଦି ବେସିକ୍ ପେସେଣ୍ଟ ଯଦି ଜମା ବି ଜାଣିନଥିବେ, କେବେ ଡକ୍ଟର ପାଖକୁ ଯାଇନଥିବେ, ସେମାନେ ବି ଜାଣିପାରୁନଥିବେ କି ତାଙ୍କର ଡାଇବେଟିସ୍ ଅଛି ବୋଲିକି। ତ ଏଇ ରିଜନ୍ରେ ଆମେ ଯେତେବେଳେ ବହୁତ ଗୁଡ଼ାଏ ପେସେଣ୍ଟକୁ ଆମେ ଦେଖିଛି କି ସିମେନ୍ ଟେଷ୍ଟ ସହିତ ଯେତେବେଳେ ଆମେ ତାଙ୍କର ଗୋଟେ ବେସିକ୍ ହେଲ୍ଥ ସ୍କ୍ରିନିଂ କରାଉଛି, ସେତେବେଳେ ହିଁ ସେମାନେ ଜାଣିପାରୁଛି କି ତାଙ୍କର ବହୁତ ହାଇ ଡାଇବେଟିସ୍ ଅଛି, ଯେଉଁଟାକି ସେମାନେ କେବେ ବି ଡାୟଗ୍ନୋସ୍ ହିଁ କରିନଥିଲେ। ଆଉ ଏଇ ଯେଉଁ ଡାଇବେଟିସ୍ ଯେଉଁ ପ୍ରୋବ୍ଲେମଟା ରହୁଛି, ସେଇଟା ବି ଗୋଟେ କାରଣ ଥାଏ ସିମେନ୍ର କାଉଣ୍ଟ, ମୋଟିଲିଟି ଏଇଟା ସବୁ କମେଇବା ପାଇଁ। ତ ଏପଟେ ଦେଖିଲା ବେଳକୁ ହଜବେଣ୍ଡର ସିମେନ୍ରେ ପ୍ରୋବ୍ଲେମ୍ ଥିବ ଆଉ ସେମାନେ ଡାୟଗ୍ନୋସ୍ ହିଁ କରିନଥିବ କି ଡାଇବେଟିସ୍ ଅଛି। ତ ସେଥିପାଇଁ ହଜବେଣ୍ଡ ବି ସେଇ ଫର୍ଷ୍ଟ ଭିଜିଟ୍ରେ ଆସିଲେ ଆମେ ଯେଉଁ ବେସିକ୍ ଗୋଟେ ହେଲ୍ଥ ସ୍କ୍ରିନିଂ ହଜବେଣ୍ଡର କରେଇ ପାରିବେ, ସିମେନ୍ ଟେଷ୍ଟ କରେଇ ପାରିବେ। ଏସବୁ ବେସିକ୍ ଟେଷ୍ଟରେ ହିଁ ଆମେ ମ୍ୟାକ୍ସିମମ୍ ଡାୟଗ୍ନୋସିସ୍ ଏଥିରୁ ହିଁ ଆମେ କରିପାରୁଛୁ ମେଲ୍ ଇନଫର୍ଟିଲିଟିର।
ବୟସଜନିତ ବନ୍ଧ୍ୟାଦୋଷର ସଫଳ ଚିକିତ୍ସା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ।
ଜେନିକ୍ସ ଫର୍ଟିଲିଟି କେୟାର। ଫୋନ୍ 8338021122 କିମ୍ବା 8338041122।